ଯୋଡା ଥାନା ଅଞ୍ଚଳରେ ବିଭିନ୍ନ ଡକାୟତ ମାମଲାରେ ଜଡ଼ିତ 10 ଜଣ କୁଖ୍ୟାତ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ଯୋଡା ପୋଲିସ୍। ଆଜି ଏହି ଡକାୟତମାନଙ୍କୁ ଦିନ 4ଟା ସମୟରେ ଯୋଡ଼ା ଧରଣୀ ଛକଠାରୁ ସେଟେରେସା ସ୍କୁଲ ପର୍ଯ୍ୟନ୍ତ ଚଲାଇ ଚଲାଇ ନେବା ସହିତ ସହର ପରିକ୍ରମା କରାଇଛି ଯୋଡା ପୋଲିସ୍। ଏହି ହାର୍ଡକୋର ଡକାୟତମାନେ ଯୋଡ଼ା ବଡ଼ବିଲ ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ଡକାୟତି ମାମଲାରେ ସାମିଲ ଥିବା ଜଣାପଡ଼ିଛି। ଯୋଡ଼ା ଥାନା ଅଞ୍ଚଳରେ ବିଭିନ୍ନ ଡକାୟତ ମାମଲାରେ ଜଡ଼ିତ 10 ଜଣ କୁଖ୍ୟାତ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ଯୋଡ଼ା ପୋଲିସ୍। ଏ ଡକାୟତମାନଙ୍କୁ ଦିନ 4ଟା ସମୟରେ ଯୋଡ଼ା ଧରଣୀ ଛକଠାରୁ ସେଟେରେସା ସ୍କୁଲ ପର୍ଯ୍ୟନ୍ତ ଚଲାଇ ଚଲାଇ ନେଇଥିଲା ଏବଂ ତା ସହିତ ସହର ପରିକ୍ରମା କରାଇଛି ଯୋଡ଼ା ପୋଲିସ୍। ଏହି ହାର୍ଡକୋର ଡକାୟତମାନେ ଯୋଡ଼ା ବଡ଼ବିଲ ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ଡକାୟତି ମାମଲାରେ ସାମିଲ ଥିବା ଜଣାପଡ଼ିଛି।
ଯୋଡ଼ାର ଯେଉଁ ଡକାୟତି କେସ୍ ହେଇଥିଲା, ସେ କେସ୍ରେ ଅଦ୍ୟାବଧି ଆମେ ପୂର୍ବରୁ 5 ଜଣଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ଆଜି ଆଉ 2 ଜଣ, ଆନନ୍ଦ କୁମାର ବେହେରା ଆଉ ମାନସ ରଞ୍ଜନ ଦାସ, ଏ 2 ଜଣ ଆଜି ଆରେଷ୍ଟ ହେଇଛନ୍ତି। ଆଉ 4 ଜଣ ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନେ ଗୋଟେ ଟାଉନ୍ ଥାନା କେସ୍ରେ ଗିରଫ ହେଇଥିଲେ, ଯେଉଁମାନେ ଗଣେଶ ଗିରି, ଗଣେଶ ଏଲିଆସ୍ ବିଶ୍ୱଜିତ ଗିରି, ନିର୍ମଳ ପ୍ରଧାନ, ସୁଭାଶିଷ ଗିରି ଆଉ ରଞ୍ଜନ ପଲେଇ, ଏମାନେ ବି ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି। ତ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ସମାଜକୁ ଅପରାଧ ମୁକ୍ତ କରିବା ପାଇଁ ଏଇଟା ଗୋଟେ ଜନସାଧାରଣ ଜନତାଙ୍କ ଭିତରେ ଗୋଟେ କନଫିଡେନ୍ସ ବଢ଼ିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।